ଦର୍ଶକ ବନ୍ଧୁ, ପେଚା ମା ଲକ୍ଷ୍ମୀଙ୍କର ରଥ ବୋଲି ବିବେଚନା କରାଯାଏ। କିନ୍ତୁ ତଥାପି ପେଚାମାନଙ୍କର ବାସସ୍ଥାନ ଶୁଭ ଏବଂ ବେଳେବେଳେ ଅଶୁଭ ଭାବରେ ବିବେଚନା କରାଯାଏ। ବାସ୍ତବରେ ଆମ ସମାଜ ଏବଂ ଧର୍ମରେ ପେଚା ସମ୍ବନ୍ଧରେ ଅନେକ ଭିନ୍ନ ବିଶ୍ୱାସ ରହିଛି। ଅନେକ ଲୋକ ପେଚା ଦେଖି ଭୟଭୀତ ହୋଇ ଏହାକୁ ଅଶୁଭ ବୋଲି ଭାବନ୍ତି। ଏଥିସହିତ ଅନେକ ଲୋକ ଏହା ଦେଖି ବହୁତ ଖୁସି ହୁଅନ୍ତି, କାରଣ ସେମାନେ ପେଚାକୁ ଦେବୀ ଲକ୍ଷ୍ମୀଙ୍କ ରୂପ ବୋଲି ଭାବନ୍ତି। ପେଚା ସହିତ ଜଡ଼ିତ ବିଶ୍ୱାସ। ପେଚାକୁ ଘର ଆଗରେ ଦେଖି ବିଭିନ୍ନ ପ୍ରକାର ଜିନିଷ ଲୋକଙ୍କ ମନରେ ଚାଲିଥାଏ। ତେବେ ଆଜି ଜାଣନ୍ତୁ, ଯେତେବେଳେ ପେଚା ଆପଣଙ୍କ ଘର ଆଗରେ ବସେ ତେବେ କି ସଂକେତ ଦେଇଥାଏ, ପେଚା ଘର ସାମ୍ନାରେ ବସିଲେ କ'ଣ ସୂଚନା ମିଳେ। ଯଦି କୌଣସି ବ୍ୟକ୍ତିର ଆଖି ଏକ ପେଚାକୁ ଦେଖିନିଏ, ତେବେ ଅନାବଶ୍ୟକ ଟଙ୍କା ପାଇବା ସମ୍ଭାବନା ରହିଛି। ଯଦି ପେଚା ରୋଗୀକୁ ଛୁଇଁଥାଏ କିମ୍ବା ତାଙ୍କ ଉପରେ ଉଡ଼ିଯାଏ, ତେବେ ଗୁରୁତର ରୋଗ ମଧ୍ୟ ଭଲ ହୋଇପାରେ। ବାମ ପାର୍ଶ୍ୱରେ ପେଚା ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଏକ ପେଚା ଦେଖନ୍ତି କିମ୍ବା ସକାଳେ ପୂର୍ବ ଦିଗରେ ଏହାର ସ୍ୱର ଶୁଣନ୍ତି, ତେବେ ଆପଣ ହଠାତ୍ ଟଙ୍କା ପାଇପାରିବେ। ପେଚା ଅନେକ ଘରେ ରୁହନ୍ତି। ଯଦି ତୁମେ ତୁମର ଚାରିପାଖରେ ଏକ ପେଚା ଦେଖୁଛ, ତେବେ ବୁଝ ଯେ ମା ଲକ୍ଷ୍ମୀ ତୁମ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଶୀଘ୍ର ତୁମକୁ ଆଶୀର୍ବାଦ ଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।